ବାସ୍, ବହୁତ ହୋଇଗଲା, ଆଉ ଶୁଣାଶୁଣି ନାହିଁ। ଏଥର ଜବାବ ଦେବାର ବେଳ, ମାନେ ବିରୋଧୀଙ୍କୁ ସିଧା କାଉଣ୍ଟର କରିବ ବିଜେଡି। ଛାୟା ନୁହେଁ, ସତ ଯୁଦ୍ଧ। ବିଜେଡି ଦେଇଛି ଯୁଦ୍ଧଂଦେହୀ ଡାକରା, ଆଉ ତ୍ରାହି ନାହିଁ କି ନିସ୍ତାର ନାହିଁ। ମିଛ କହି ଗଲା ସପ୍ତାହେ କାଳ ରାଜ୍ୟ ସାରା ଜନମତ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଥିବା ଦଳକୁ ଜବାବ ଦେବାକୁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ଅନ୍ଦର ମହଲରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପ୍ରେସମିଟ୍ କରି ନିଜ ନିଷ୍ପତ୍ତି ସଫା ସଫା ଶୁଣାଇ ଦେଇଛନ୍ତି ଦଳର ବରିଷ୍ଠ ନେତା। ଦରଦାମ ବୃଦ୍ଧି ସହିତ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ଜବାବ ରାତି ପାଇଲେ ଦେବାକୁ ଯାଉଛି ବିଜୁ ଜନତା ଦଳ। ହାତ ଗଣତି କିଛି କର୍ମୀକୁ ଡାକି ଗେରୁଆ ପାର୍ଟି ଯେଉଁ ନାଟକବାଜି କରୁଛି, ତାରି ଜବାବ ଦେବେ ସବୁଜ ବାହିନୀ। ଆସନ୍ତାକାଲି ରାଜଭବନ ସାମ୍ନାରେ ବିଜୁ ମହିଳା ଜନତା ଦଳ ବିରୋଧ ପ୍ରଦର୍ଶନ କରିବାକୁ ଥିବାବେଳେ ନଭେମ୍ବର 1ରେ ସବୁ ନିର୍ବାଚନ ମଣ୍ଡଳୀ ସ୍ତରରେ ଦରଦାମ ବୃଦ୍ଧିର ପ୍ରତିବାଦ କରିବ ବିଜେଡି।
ଆମେ ଆସନ୍ତା 31 ତାରିଖ ଦିନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଓ ତାର ଛାମୁଆ ସଂଗଠନମାନଙ୍କ ଦ୍ୱାରା ଗଣଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ। ଆସନ୍ତା ନଭେମ୍ବର 1 ତାରିଖ ଦିନ ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରାଯିବ। 5/11/2021 ଠାରୁ 7/11/2021 ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ 147 ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଛାତ୍ର ସଂଗଠନ ତରଫରୁ ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ଅଛି ତା ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତା ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ପ୍ରଦର୍ଶନ କରାଯିବ।
ସେପଟେ ଏହାର ଜବାବ ଦେବାକୁ ଫୁଲଦମରେ ତୟାର ଭାରତୀୟ ଜନତା ପାର୍ଟି। ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟ ନେଉଥିବା ଭାଟ୍ ଛାଡ଼ ହୋଇଗଲେ ରାଜ୍ୟବାସୀ ମାତ୍ର 70 ଟଙ୍କାରେ ପେଟ୍ରୋଲ ଡିଜେଲ ପାଇପାରିବେ। ଯଦିଓ ରନ୍ଧନ ଗ୍ୟାସ୍ ସମ୍ପର୍କରେ ଗୋଲକ ମୁହଁ ଖୋଲିନାହାନ୍ତି, କିନ୍ତୁ ବିଜେଡିକୁ କାଉଣ୍ଟର ଆଟାକ୍ ପାଇଁ ବିଜେପି ଶିବିର ଯେ ନିଜକୁ ପ୍ରସ୍ତୁତ କରୁଛି, ତାହା ଗୋଲକଙ୍କ ବୟାନ ଖୋରାକ ଯୋଗାଉଛି।
ଯେଉଁ ପେଟ୍ରୋଲ ଡିଜେଲର କଥା କହୁଛନ୍ତି, ସେ ପେଟ୍ରୋଲ ଡିଜେଲରେ ରାଜ୍ୟ ସରକାର ଭାଟ୍ ବଢ଼େଇଥିଲେ କରୋନା ସମୟରେ। 100 ଟଙ୍କାରୁ କମ୍ ଯେତେବେଳେ ଥିଲା, ସେତେବେଳେ 37 ଟଙ୍କା 90 ପଇସା ରାଜ୍ୟ ସରକାର ପାଉଥିଲେ। ବର୍ତ୍ତମାନ 100 ଟଙ୍କା ଡେଇବା ପରେ ପାଖାପାଖି 39 ଟଙ୍କା ରାଜ୍ୟ ସରକାର ପାଉଛନ୍ତି। ରାଜ୍ୟ ସରକାର ଯଦି 39 ଟଙ୍କା କମେଇ ଦେଇପାରିବେ, ଯେଉଁଟା ତାଙ୍କ ହାତରେ ଅଛି, ଆଜି ଡେଟ୍ରେ ପେଟ୍ରୋଲ ରେଟ୍ କମିକିରି 70 ଟଙ୍କା ହେଇଯିବ। ତେଣୁ କାହିଁକି ରାଜ୍ୟ ସରକାର କରୁନାହାନ୍ତି? ଆଜି ପେଟ୍ରୋଲ ଗ୍ୟାସରେ ଯେଉଁ ଭ୍ୟାଟ୍ ରାଜ୍ୟ ସରକାର ନେଉଛନ୍ତି, ତା ତ ତାଙ୍କ ହାତରେ ଅଛି, ତାକୁ କାହିଁକି କମଉନାହାନ୍ତି? ଏବଂ ଓଡ଼ିଶାରେ ବାକି ଜିନିଷର ଆଜି ଯେଉଁ ପନିପରିବାଠୁ ଆରମ୍ଭ କରି ବାକି ଜିନିଷର ଯେଉଁ ଦର ବୃଦ୍ଧି, ସେଥିପାଇଁ ଦାୟୀ କିଏ? ସେଥିପାଇଁ ତ ଦାୟୀ ରାଜ୍ୟ ସରକାର। ଏଠି ଗୋଟିଏ ବି କୋଲ୍ଡ ଷ୍ଟୋର ନାହିଁ, କୋଲ୍ଡ ଷ୍ଟୋରେଜ ବନ୍ଦ ହେଇଗଲା, ମିଶନ ଆଳୁ ଫେଲ୍, ମିଶନ ପିଆଜ ଫେଲ୍, ସବୁ କିଛି କଥା ଏଠି ଫେଲ୍। ତେଣୁ କାହାକୁ ସେମାନେ ପ୍ରଶ୍ନ କରୁଛନ୍ତି? ଉତ୍ତର ତ ନିଜେ ଦେବା ଦରକାର। ତେଣୁ ରାଜନୀତି ନ କରିକିରି ପ୍ରଥମେ ଦର ବୃଦ୍ଧି ସମସ୍ତଙ୍କୁ ବାଧୁଛି। ଜିଏସଟି କାଉନସିଲରେ ଯେତେବେଳେ ବସିଲେ, କେନ୍ଦ୍ର ସରକାର ପ୍ରପୋଜାଲ ଆଣିଲେ, ରାଜ୍ୟ ସରକାର ଭିତରେ ବିଜୁ ଜନତା ଦଳର ସରକାର ପଦୁଟିଏ ମଧ୍ୟ କହିଲେ ନାହିଁ ଯେ ଆମେ ଏଥିରେ ରାଜି ଅଛୁ ବୋଲି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଓଡ଼ିଶାବାସୀଙ୍କୁ ଦର ବୃଦ୍ଧି ବାଧୁଛି, ଏଇଟା ରାଜ୍ୟ ସରକାରଙ୍କୁ ବାଧୁନାହିଁ, ତାଙ୍କୁ ବାଧୁଛି ଓଡ଼ିଶା ସାରା ଲୋକ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଚାରିଆଡ଼େ ଆନ୍ଦୋଳନ କରୁଛନ୍ତି, ସେଇଟା ତାଙ୍କୁ ବାଧୁଛି। ସେ ଆନ୍ଦୋଳନରୁ ମୁହଁ ବୁଲେଇବା ପାଇଁ ନୂଆ ନାଟକ କରୁଛି ବିଜୁ ଜନତା ଦଳ।
ବିଜେଡି ବିଜେପି ବଳ କଷାକଷି ଦେଖିଲେ ଲାଗୁଛି ଏବେଠୁ ଆରମ୍ଭ ହୋଇଗଲା ପଞ୍ଚାୟତ ତାତି, ଯାହା ଆଉ କମିବାର ପ୍ରଶ୍ନ ଉଠୁନି। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।